ଭୁବନେଶ୍ବର ଉତ୍କଳ ଚାମ୍ବର ଅଫ୍ କମର୍ସ ପରିସରରେ ଅକ୍ଷମତା ପୁନର୍ବାସ ସମ୍ପର୍କିତ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ସଠିକ୍ ସମୟରେ ଚିକିତ୍ସା ସେବା ପାଇଲେ ଅକ୍ଷମ ବି ସକ୍ଷମ ହୋଇପାରିବ। ଏନେଇ ଅନେକ ଟେକ୍ନୋଲୋଜି ରହିଛି, କିନ୍ତୁ ସେ ବାବଦରେ ସଚେତନତାର ଅଭାବ ରହିଛି। ତେଣୁ ଉପଯୁକ୍ତ ଚିକିତ୍ସା ସେବାରୁ ବଞ୍ଚିତ ରହି ଅନେକ ସାରା ଜୀବନ ଅକ୍ଷମ ହୋଇ ରହିଯାଉଛନ୍ତି। ତେଣୁ ରିହାବିଲିଟେସନ କାଉନସିଲ ଅଫ୍ ଇଣ୍ଡିଆ ପକ୍ଷରୁ ସେମାନଙ୍କ ସୁରକ୍ଷା ଓ ସଚେତନ କରିବା ପାଇଁ ଅନେକ ପଦକ୍ଷେପ ନିଆଯାଇଛି। ଏନେଇ ଆଜି ଅନୁଷ୍ଠିତ କାର୍ଯ୍ୟକ୍ରମରେ ଆଲୋଚନା କରାଯାଇଛି।
ରିହାବିଲିଟେସନ କାଉନସିଲ୍ ଅଫ୍ ଇଣ୍ଡିଆ ସଚେତନତା ସୃଷ୍ଟି କରିବାକୁ ଚାହୁଁଛି ଯେ ଅକ୍ଷମତା ସାରା ଜୀବନ ପାଇଁ କାହାର ବି ନ ରହୁ। ଯଦି ଅକ୍ଷମତାରେ ପୀଡ଼ିତ ସେ ଶିଶୁ ହୁଅନ୍ତୁ ବା ବୟୋବୃଦ୍ଧ ହୁଅନ୍ତୁ, ସେମାନଙ୍କର ଠିକ୍ ସମୟରେ ଡାଇଗ୍ନୋଷ୍ଟିକ୍ ଆଉ କନସଲଟେସନ୍ ସବୁ ମିଳିଯାଉଛି ଆଉ ଥେରାପ୍ୟୁଟିକ୍ ଇଣ୍ଟରଭେନସନ୍ ସବୁ ହେଇଯାଉଛି, ସେମାନଙ୍କର ସମସ୍ୟାର ସମାଧାନ ହେଇଯିବାର ସମ୍ଭାବନା ଅଛି।